ଭୁଆସୁଣି ପାହାଡରୁ ଅଧିକ ଖନନ ଅଭିଯୋଗ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଘଟିପିରି RI circle ଅମାନ୍ତିପଡ଼ା ଭୁଆସୁଣି ପାହାଡ଼ ପଥର ଶୂନ୍ୟ ହେବାକୁ ଯାଉଛି। ଲିଜ୍ ଠାରୁ 30 ଗୁଣା ଅଧିକା ପାହାଡ଼ରେ ଖନନ କରାଯାଇଛି। ଦିନ ରାତି ଏକ କରି ଲିଜ୍ଧାରୀମାନେ ଖଣି ଲୁଟ୍ କରୁଛନ୍ତି। ଏନେଇ ଡ୍ରୋନ୍ ସର୍ଭେରେ ରିପୋର୍ଟ ପ୍ରକାଶିତ ହୋଇନାହିଁ। ସୂଚନା ଅନୁସାରେ ଘଟିପିରି RI circle ଅମାନ୍ତିପଡ଼ା ଭୁଆସୁଣି ପାହାଡ଼ର କଳା ମୁଗୁନି ପଥର ଉତ୍ତୋଳନ ପାଇଁ 3 ଏକର ଜମିକୁ ଲିଜ୍ ସୂତ୍ରରେ ଦିଆଯାଇଥିଲା। ଲିଜ୍ଠାରୁ ଅଧିକ ଅଞ୍ଚଳରେ ଖନନ ଅଭିଯୋଗକୁ ନେଇ 2024 ଡିସେମ୍ବରରେ ଜିଲ୍ଲାପାଳ ଓ ଏସ୍ପି ବେଆଇନ ଖଣି ଖନନରେ ନିୟୋଜିତ ଶ୍ରମିକ, କର୍ମଚାରୀ ଏବଂ ମ୍ୟାନେଜରଙ୍କ ନାମରେ ମାମଲା ରୁଜୁ କରିଥିଲେ। ଖଣି ମାଫିଆମାନେ ପ୍ରଶାସନ ଏବଂ ରାଜନେତାଙ୍କୁ ଖୁସି କରି ପୁନଶ୍ଚ ଖଣି ଲୁଟ୍ କରି ଚାଲିଥିଲେ। 3 ଏକର ଜାଗାକୁ ପ୍ରାୟ 90ରୁ 100 ଏକର ପାହାଡ଼ ତଡ଼ାଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ଅଗଷ୍ଟ 12 ତାରିଖରେ ଲିଜ୍ ଅବଧି ଶେଷ ହେବା ପରେ ଖଣି ଖନନ ବନ୍ଦ ରହିଛି। ଖଣି ବିଭାଗ ପକ୍ଷରୁ 2-3 ଦିନ ଧରି ଡ୍ରୋନ୍ ସର୍ଭେ କରାଯାଇଛି। ଲିଜ୍ ସ୍ଥଳଠାରୁ ଅଧିକ ଖନନ ସମ୍ପର୍କିତ ଡ୍ରୋନ୍ ସର୍ଭେରେ ଆସୁଛି କି ନାହିଁ, ସେ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଖଣି ମାଫିଆମାନେ ପୋଲିସ ଓ ବିଭାଗୀୟ ଅଧିକାରୀଙ୍କ ହାତ କରି ଡ୍ରୋନ୍ ସର୍ଭେରେ ପ୍ରକୃତ ତଥ୍ୟ ଚାପିଦେବା ନେଇ ଉଦ୍ୟମ ଚଳାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏନେଇ ଜିଲ୍ଲା ଖଣି ଅଧିକାରୀ ବାଦଲ ପାଣିଙ୍କୁ ପଚାରିବାରେ କୁହନ୍ତି, ଡ୍ରୋନ୍ ସର୍ଭେ ଶେଷ ହୋଇଛି, ରିପୋର୍ଟ ପ୍ରକାଶ ପାଇନାହିଁ। ରିପୋର୍ଟରେ ପ୍ରକୃତ ତଥ୍ୟ ଆସିବ ବୋଲି ସେ କହିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।